ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପାଇଁ ଅର୍ଥରାଶି ପ୍ରଦାନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ମଧୁବାବୁ ପେନ୍ସନ୍ ଯୋଜନାରେ ଏନ୍ପିଏସ୍ ଯୋଜନା ମାଧ୍ୟମରେ 5420 ଜଣ, ଏଭଳି ଭାବେ ମୋଟ 13,299 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ସହ ଶୀତକାଳୀନ ବସ୍ତ୍ର ପାଇଁ ଅର୍ଥରାଶି ପ୍ରଦାନ କରାଯାଇଛି। ଏଭଳି ଯା ଡେଙ୍ଗାପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳାଇଙ୍କ ଅଧ୍ୟକ୍ଷତାରେ 480 ଜଣଙ୍କୁ ଭତ୍ତା ପ୍ରଦାନ ସହ ଶୀତକାଳୀନ ପାଇଁ ଅର୍ଥ ରାଶି ପ୍ରଦାନ କରିଛନ୍ତି। ଉକ୍ତ ସମୟରେ ସରପଞ୍ଚ ପୀତାମ୍ବର ବେହେରା, ସମିତି ସଭ୍ୟ ପ୍ରତିନିଧି ନୀଳାଞ୍ଚଳ ବେହେରା, ପୂର୍ବତନ ସରପଞ୍ଚ ତଥା ବିଧାୟକ ପ୍ରତିନିଧି ସୁକାନ୍ତ କୁମାର ଭୂୟାଁ, ଯୋଗାଣ ସହାୟକ ଅମରନାଥ ଜେନା ଓ ସରପଞ୍ଚ ପ୍ରତିନିଧି ହିମାଂଶୁ ବେହେରା ପ୍ରମୁଖ ଉପସ୍ଥିତ ରହି ଅର୍ଥରାଶି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।